ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ଜମି ଦୁର୍ନୀତି। ଆଜ୍ଞା ହଁ, ଦଳିତ ହେଉଛନ୍ତି ଏଠି ଅତ୍ୟାଚାର। ଦଳିତ ଲୋକଙ୍କ ଜମିକୁ ସବର୍ଣ୍ଣ କଲେ ଅକ୍ତିଆର, ଟେକିଦେଲେ ଏନ୍ଏଚ୍ଆଇକୁ। ଏଠି ଦଳିତ ପାଇଲେ କ'ଣ? ଦଳିତ ସରକାରୀ ଅଫିସ ବୁଲି ବୁଲି ହେଲେ ହଇରାଣ, ସରିଲା ଚପଲ। ମୋ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ଦେଖିବେ ତାର ଭିଜୁଆଲ ଯେ ବର୍ତ୍ତମାନ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ତଥା କ୍ଷମତାପନ୍ନ ପ୍ରାଧିକାରୀ, ଜାତୀୟ ରାଜପଥ ପ୍ରକଳ୍ପ, କେନ୍ଦୁଝର କାର୍ଯ୍ୟାଳୟ। ଆପଣ ସିଧାସଳଖ ଦେଖିପାରୁଥିବେ ଏହି ଜାଗାରୁ ସେଠି କହିବାକୁ ଗଲେ ଯେଉଁ ଦଳିତ ଲୋକ ଅଛନ୍ତି, ଅନୁସୂଚିତ ଜାତିର ଲୋକ ଅଛନ୍ତି, ଅନୁସୂଚିତ ଜାତି ଲୋକଙ୍କର ଜମି ହଡ଼ପ ହେଇଛି। ଏବଂ କହିବାକୁ ଗଲେ ମୋହନ ମାଝୀଙ୍କ ସରକାରରେ ଏଠି ସରକାରୀ ବାବୁମାନେ ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତିରେ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲାର କଥା। କେନ୍ଦୁଝର ଜିଲ୍ଲାରେ ସରକାରୀ ବାବୁମାନେ ତଳଠୁ ଉପର ଯାଏଁ ଦୁର୍ନୀତି। ଆପଣ ଦେଖୁଥିଲେ, ଏଠି ଦେଖନ୍ତୁ ଯେଉଁ ମା ବସିଛନ୍ତି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖିବେ, ଏଇ ସେ ମା ହେଉଛନ୍ତି ଅନୁସୂଚିତ ଜାତିର ଜଣେ ଆଦିବାସୀ ସମ୍ପନ୍ନ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଜର ଜିଲ୍ଲାର ଘଟଣା ଆମେ କହୁଛୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଇଏ ହେଉଛି କେନ୍ଦୁଝରର ଘଟଣା। ଏଠି ଦଳିତ ଆଦିବାସୀମାନେ ହେଉଛନ୍ତି ହନ୍ତସନ୍ତ। ମୁଁ ଆଉଥରେ ପୁଣି କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖେଇବେ କି ମାଆଙ୍କୁ ଦେଖେଇବେ ଯେ ମା, କ'ଣ ହେଇଛି? ଆପଣ କ'ଣ ହେଇଛି? ଆଜି କେତେ ଥର ଅଫିସକୁ ଧାଇଲେଣି, କଲେକ୍ଟର ଅଫିସକୁ? କ'ଣ ହେଇଛି? ନା କ'ଣ ତମର?
ସରସ୍ୱତୀ ସେଠୀ।
କ'ଣ?
ସରସ୍ୱତୀ ସେଠୀ।
ସରସ୍ୱତୀ ସେଠୀ, କ'ଣ ହେଇଛି? ବାରମ୍ବାର ଅଫିସକୁ ଧାଉଁଛନ୍ତି।
ଏଇ ଆମର ଜାଗା ବାଡ଼ି ଯାଇଛି, ସେ ଠକିକି ନେଇଯାଇଛି।
କିଏ ଠକିକି ନେଇଛି?
ଦିଲ୍ଲୀପ ପତି।
ଦିଲ୍ଲୀପ ପତି। ଆପଣ କେତେ ଥର ଏଠିକି ଆସିଲେଣି? କେତେ ଟଙ୍କା ପାଇଛନ୍ତି?
ଏଇ ଟଙ୍କା ତ ଆମକୁ ମିଳିନାହିଁ, ପାଇଛୁ, ଟଙ୍କା ମିଳିନି।
ମିଳିନି?
ନାଇଁ।
ପଇସା କିଏ ନେଇଛି?
ଦିଲ୍ଲୀପ ପତି।
ଦିଲ୍ଲୀପ ପତି ନେଇଯାଇଛି। ଆପଣ ଏଠି କେତେ ଥର ଆସିଲେଣି?
ଏଠିକି ଆସିଲୁନି ବହୁତ ବର୍ଷେ ହେଲାନି, ବହୁତ ହେଲାନି।
ଆଉ ଜଣେ ମା ବି ଆମର ଅଛନ୍ତି ସାଙ୍ଗରେ। ମା, ନାଁ କ'ଣ?
ଶ୍ରୀମତୀ ସେଠୀ।
କ'ଣ ହେଇଛି? କେତେ ଥର ଅଫିସକୁ ଆସିଲେଣି?
ମୁଇଁ ଆଇଲିନି 7 ବର୍ଷ।
7 ବର୍ଷରେ ଆସିଲେଣି?
ହୁଁ, ଏଇଟାକୁ ମିଶିକି 7 ବର୍ଷ।
କ'ଣ କହୁଛନ୍ତି ଅଫିସର ମାନେ?
ଅଫିସର ମାନେ କହୁଛନ୍ତି ତ ନାହିଁ, ଏ ଯୋଉ ଦିଲ୍ଲୀପ ପତି ପଇସାଟା ଉଠେଇ ନେଇଛି ଆଉ।
ଦିଲ୍ଲୀପ ପତି କିଏ ସେ? ସେ କାହିଁକି ପଇସା, ଆପଣଙ୍କର ପଇସା ଉଠେଇ ନେଲା?
କାହିଁକି ସେ ଜମିଟାକ ସେ ଠକିକିରି ନେଇଗଲା ଉଠେଇ।
ତ ଶୁଣିପାରୁଥିଲେ, ଜଣେ ଅନୁସୂଚିତ ଜାତି ବା ଦଳିତ ଜାତି ଏଠି ଅତ୍ୟାଚାରିତ। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯେତେବେଳେ ଜଣେ ସରକାରୀ ବାବୁ ଯେତେବେଳେ ଜନତାଙ୍କର ସେବକ ହେଇକି ସେବା କରିବା ପାଇଁ ବସନ୍ତି, ଆର୍ଥିକ ଲାଳସାରେ ଗରିବକୁ ଲୁଟନ୍ତି କାହିଁକି? ଆଉ ଜଣେ ମା ଆମର ଅଛନ୍ତି, ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ମା, ନାଁ କ'ଣ? କ'ଣ ନା?
ମାଳତୀ ବେହେରା।
ମାଳତୀ ବେହେରା, କ'ଣ ପାଇଁ ଆସିଛ ଏଠିକି?
ଏଇ ପଇସା ଜମି ବିଷୟରେ ଆଉ।
କିଏ ନେଇଗଲା ଜମି? କ'ଣ ହେଲା? କେତେ ବର୍ଷ ତଳର ଘଟଣା?
ଅନ୍ତାପତି ନେଇଛି, ଏଇ ଦିଲ୍ଲୀପ ପତି ନେଇଛି ବିଲଗା ଆଉ।
କାହାକୁ ଦେଇଛି ନେଇକି?
ଆମେ ଏକା ଜାଣିନାହିଁ।
ତମେ ଜାଣିନ? ଦସ୍ତଖତ ଫସ୍ତଖତ କିଛି ମାରିନ?
ନାଇଁ, ଦସ୍ତଖତ ମାରି ନାହିଁ, ଆମେ ଜାଣିନାହିଁ ବିକ୍ରି।
ଏଇ ଯୋଉ ଭୂ ଅର୍ଜନ ଅଫିସକୁ କେତେ ବର୍ଷ ହେଲା ଆସିଛ? ଏଇ ଅଫିସରେ କେତେ ବର୍ଷ ହେଲା ଗୁହାରି କଲଣି?
ଏଟାକୁ ହେଇଯିବ 7 ବର୍ଷ କେତେ, ଆଇନନି କିଛି ନାହିଁ।
ଆଜ୍ଞା, ଓଡ଼ିଆରେ ଗୋଟେ ଢେଗ ଅଛି, ତମେ ଆମେ ଗୁହାରି କରିବୁ ଯାହାକୁ, ତୁମେ ଆପଣ ତାହାକୁ ଲଗେଇଦେବେ। ସରକାରୀ ଦପ୍ତରରେ ସେଇଆ ଚାଲିଛି। ଖୋଦ୍ ମୋହନ ମାଝୀଙ୍କ ଏରିଆ, ମୋହନ ମାଝୀଙ୍କ ଜିଲ୍ଲା, ଯିଏକି ଓଡ଼ିଶାର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଏରିଆରେ ଚାଲିଛି। ଏଠି ସରକାରୀ ଦପ୍ତରରେ ତଳଠୁ ଉପର ପର୍ଯ୍ୟନ୍ତ ଘୋଟାଲାରେ ବୁଡ଼ି ରହିଛନ୍ତି ସରକାରୀ ବାବୁମାନେ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋ ସହିତ ଅଛନ୍ତି ଘନଶ୍ୟାମ ମୁଦୁଲି ସାର୍ ଆଉ ରୁକସାନ ମ୍ୟାଡ଼ାମ ଅଛନ୍ତି, ଆଉ ଜଣେ ଆଇନଜୀବୀ ମଧ୍ୟ ମୋ ସହିତ ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଆମେ ଆଜି କେନ୍ଦୁଝର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲୁ। ଯେ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଅଗୋଚରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗାଦିଚ୍ୟୁତ କରାଇବା ପାଇଁ ଏଇଟା ଗୋଟେ ପୂର୍ବ ସରକାରଙ୍କର ବହୁତ ବଡ଼ ଷଡ଼ଯନ୍ତ୍ର। ଯେ ଆଜ୍ଞା ଦେଖନ୍ତୁ, ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବଦନାମ କରିବା ପାଇଁ ନିଜେ କେନ୍ଦୁଝରରୁ ତ କେନ୍ଦୁଝରର ଡିଷ୍ଟ୍ରିକ୍ଟ କ'ଣ କଲେକ୍ଟର ଆଉ ଲ୍ୟାଣ୍ଡ ଆକ୍ୟୁସନ୍ ଅଫିସର ବର୍ତ୍ତମାନ ଆଙ୍କର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି, ଯେଉଁଟାକି ଆମର କ୍ଲାଏଣ୍ଟ ତ ହେଉଛନ୍ତି ସରସ୍ୱତୀ, ମାଳତୀ ଆଉ ଶ୍ରୀମତୀ। ଯେ ଆଜ୍ଞା, ଇଏ ତିନି ଭଉଣୀ ଗୋଟେ ବାପାର ଆଉ ତିନି ଭାଇ ମଧ୍ୟ, କିନ୍ତୁ ଆଙ୍କର ଜାଗାଟିକୁ ଫର୍ଜରୀ କରି ନେଇଛନ୍ତି ଦିଲୀପ କୁମାର ପତି ଆଉ ତାଙ୍କର ଭିଣୋଇ ଦୀପକ କୁମାର କର। ଯେ ଆଜ୍ଞା, ଇଏ ବର୍ତ୍ତମାନ କାହା ଛତ୍ର ଛାୟା ତଳେ ସରକାରକୁ ଭାଙ୍ଗିବା ପାଇଁ, ଓଡ଼ିଶା ସରକାର ମୋହନ ସରକାରଙ୍କୁ ଭାଙ୍ଗିବା ପାଇଁ ତ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ଏହାର ଖବର ଗୁଇନ୍ଦା ପାଖରେ କିମ୍ବା କୌଣସି ତଦନ୍ତ ବିଭାଗରେ ମଧ୍ୟ ନାହିଁ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜମିଟିକୁ ହଡ଼ପ କରିକି ନେଲେ, ତ ଜମି ହଡ଼ପ କରି ନେଲା ପରେ ତ ତାଙ୍କୁ ବର୍ତ୍ତମାନ 6,96,09,267 ଟଙ୍କା ଦିଲୀପ କୁମାର କରଙ୍କୁ land officer, land acquisition officer ବର୍ତ୍ତମାନ ତାଙ୍କୁ ପ୍ରଦାନ କଲେ। ଯେ ଆଜ୍ଞା ଦେଖନ୍ତୁ, ସମସ୍ତ ଲ୍ୟାଣ୍ଡ ଆକ୍ୟୁଜିସନ୍ ଅଫିସର ଜାଣିବା ଦରକାର, ତହସିଲଦାର ମାନେ ଜାଣିବା ଦରକାର, କଲେକ୍ଟର ମାନେ ଜାଣିବା ଦରକାର ଯେ ଯେତେବେଳେ କୋର୍ଟରେ କେସ୍ ଥାଏ, ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ କେସ୍, ସିଭିଲ କୋର୍ଟରେ 2ଟା କେସ୍, କେନ୍ଦୁଝରରେ ହାଇକୋର୍ଟରେ 2ଟା କେସ୍, 5ଟା କେସ୍ ଯେତେବେଳେ ରହିଛି ଏଇ ଘଟଣା ଉପରେ, ତ ସମସ୍ତେ ନୀରବ ଦ୍ରଷ୍ଟା ରହିବା ଦରକାର, ଯେହେତୁ କେସ୍ କେଉଁ ବାଟକୁ ଯାଉଛି। କିନ୍ତୁ ଯେ ଆଜ୍ଞା କେତେ ମୋଟା ଅଙ୍କର ଅର୍ଥ, କୋଟି କୋଟି ଟଙ୍କା କାରବାର ହେଇଛି। ତ ଏଇ ଜାଗାରେ ବର୍ତ୍ତମାନ ଦଳିତ ଭଉଣୀମାନେ ବୋଲି, ମୁଖ୍ୟମନ୍ତ୍ରୀଙ୍କ ଗାଁ ବୋଲି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବୋଲି, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ବୋଲି, ତ ତାଙ୍କୁ ବଦନାମ କରିବା ପାଇଁ, ତାଙ୍କ ସରକାରକୁ ଭାଙ୍ଗିବା ପାଇଁ ତ ବର୍ତ୍ତମାନ ଏଇଠାରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ତ 6 କୋଟି 96 ବା 7 କୋଟି ଟଙ୍କା ତାଙ୍କୁ ଦେଇ ଦେଇଛନ୍ତି ଚୋରମାନଙ୍କୁ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ତିନି ଭାଇ ତିନି ଭଉଣୀ, ତ ତିନି ଭଉଣୀ ଦସ୍ତଖତ ନ କଲେ କବଲା କେମିତି ହବ ଆଜ୍ଞା? ତ ବର୍ତ୍ତମାନ ଲିଗାଲ ହେୟାର ତ 6 ଜଣ ଅଛନ୍ତି, ତ 6 ଜଣଙ୍କ ଲିଗାଲ ହେୟାର ନେଲା ପରେ ସବରେଜିଷ୍ଟ୍ରାର ସାଇନ୍ କରିବା କଥା, ଦଲିଲ କରିବା କଥା। କିନ୍ତୁ ୟା ଦେହରେ ଗୋଟେ ବହୁତ ବଡ଼ ସ୍କାମ୍ ହେଇଛି ଆଉ ବହୁତ ବଡ଼ ଘଟଣା ଘଟିଛି। ତ ସମସ୍ତ ଅଧିକାରୀ, ପୂର୍ବ ସରକାର ଆକୁ ଘଣ୍ଟ ଘୋଡ଼େଇକିରି ରଖିଛନ୍ତି। ତ ବର୍ତ୍ତମାନ ଆଜ୍ଞା ଆମେ ଚିଠି ପାଇଥିଲୁ, ବର୍ତ୍ତମାନ ଆଜି ଥିଲା ତାଙ୍କୁ ପେମେଣ୍ଟ କରିବା ପାଇଁ ଚୋରମାନଙ୍କୁ, ଯେଉଁଟାକି ଯିଏ ନିରୀହ ଲୋକମାନଙ୍କ ଜମି ଲୁଟିଛନ୍ତି, 7 କୋଟି ଟଙ୍କା ଲୁଟିଛନ୍ତି। ବର୍ତ୍ତମାନ ଆଜି ଲ୍ୟାଣ୍ଡ ଆକ୍ୟୁସନ୍ ଅଫିସର ଠାରୁ ତ 21,08,72,530 ଟଙ୍କା ନେବା ପାଇଁ ତାଙ୍କୁ ଚିଠି କରାଯାଇଥିଲା। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣଙ୍କର କେସ୍ ରହିଛି କୋର୍ଟରେ, ଦଳିତ ଲୋକ, ନିରୀହ ଲୋକ, ସରଳ ଲୋକ, ତ ସେମାନେ ଦସ୍ତଖତ କରିବା ଜାଣିନାହାନ୍ତି। ତ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ, ତ ଗେରୁଆ ସରକାରକୁ ପଦାର ପର୍ଦ୍ଦାଫାଶ କରିବା ପାଇଁ, ଗେରୁଆ ସରକାରକୁ ଓପାଡ଼ିକି ଫୋପାଡ଼ିବା ପାଇଁ ତ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ନିଜେ କେନ୍ଦୁଝର ଜିଲ୍ଲାରେ ହେଇଛି ଆଜ୍ଞା। ତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କ୍ରାଇମବ୍ରାଞ୍ଚଠୁ ସିବିଆଇ ପର୍ଯ୍ୟନ୍ତ ଦବା ଦରକାର ଆଜ୍ଞା। ନିହାତି କ୍ରମେ ଆମ ପାଖରେ ସେତିକି ଏଭିଡେନ୍ସ ଅଛି। ତ ଏଇଠି ଡିଷ୍ଟ୍ରିକ୍ଟ କଲେକ୍ଟର ମାନୁନାହାନ୍ତି। କଲେକ୍ଟର ଦେଇଥିଲେ କ'ଣ? କଲେକ୍ଟର ଦେଇଥିଲେ ଦାୟିତ୍ୱ ଇନକ୍ୱାରି କରିବା ପାଇଁ, କିନ୍ତୁ ଲ୍ୟାଣ୍ଡ ଅଫିସର ତ ବର୍ତ୍ତମାନ ସେ କାହା ଚାପରେ ପରିବର୍ତ୍ତନ ହୋଇ ତ ସେ କ'ଣ କଲେ ନା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜ୍କୁ ଲେଖିଲେ। ତ ଆଜ୍ଞା, ଯେତେବେଳେ କଲେକ୍ଟର ଲେଖିଥିଲେ ଇନକ୍ୱାରି ପାଇଁ, ତ ଇନକ୍ୱାରି ଚାଲିଥାନ୍ତା। ତେଣୁ ଡିଷ୍ଟ୍ରିକ୍ଟ ଜଜ୍ କିପରି ଗୋଟେ ଜିଲ୍ଲାର ଅଧିକାରୀ ହୋଇ ହାଇକୋର୍ଟରେ କେସ୍ ପେଣ୍ଡିଂ ଥିବା ସମୟରେ ବର୍ତ୍ତମାନ ଆମର 13/1/2025 ପର୍ଯ୍ୟନ୍ତ ଅପେକ୍ଷା ବି କରୁନାହାନ୍ତି କିଏ? କଲେକ୍ଟର ବାବୁ ଆଉ ବର୍ତ୍ତମାନ କିଏ ଭୂ ଲ୍ୟାଣ୍ଡ ଅଫିସର ଯିଏ ବର୍ତ୍ତମାନ ଅଛନ୍ତି ଗିରିବାବୁ, ତ ବର୍ତ୍ତମାନ ନ ଅପେକ୍ଷା କରି 21 କୋଟି ଟଙ୍କା ଦିଲୀପ ପାତ୍ରକୁ ପ୍ରଦାନ କରିବା ପାଇଁ ଜୋରସୋରରେ ପ୍ରୟାସ ଜାରି ରଖିଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯଦି ନିରୀହମାନେ, ଗରିବମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନ୍ୟାୟ ନ ପାଇଲେ, ତାହେଲେ ଆଜ୍ଞା ଓଡ଼ିଶାରେ 30ଟା ଜିଲ୍ଲାରେ ସରକାର କାହାକୁ ନ୍ୟାୟ ଦେଇପାରିବେ? ତେଣୁ ଆଜି ସରକାର ଭୁବନେଶ୍ୱରରେ ଯେତେ ସବୁ ରାଜନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଏଇ ଘଟଣାଟିକୁ ଗୁରୁତର ସେ ବ୍ୟକ୍ତିକୁ ଦିଆଯାଉ। 7 କୋଟି ତ ଦିଆ ସରିଲାଣି, ତା ଫେରିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ଏବେ 21 କୋଟି କାହିଁକି ଦିଆଯାଉଛି, ତାର ତଦନ୍ତ କରନ୍ତୁ, ଆକୁ ବର୍ତ୍ତମାନ ଷ୍ଟେ କରନ୍ତୁ, ପଇସା ଅଟକେଇ ଦିଅନ୍ତୁ। ତ କାଲି ସକାଳେ ଫିକ୍ସ ଡିପୋଜିଟ୍ କରନ୍ତୁ। ଯଦି ତାଙ୍କୁ ପଇସା ଦେବା ପାଇଁ ଏତେ ଜୋରସୋର ଏନ୍ଏଚ୍ଆଇର ପ୍ରୟାସ, ତ କାଲି ଯଦି ଫିକ୍ସ ଡିପୋଜିଟ୍ ହେଇଥାଏ, କାଲି କୋର୍ଟ ସରିବା, କେସ୍ ସରିଲା ବେଳେ ଯେତେବେଳେ ଯେଉଁ ବ୍ୟକ୍ତି ଦିଲ୍ଲୀପ ପାତ୍ର ହଉ କି ଆମର କ୍ଲାଏଣ୍ଟ ହୁଅନ୍ତୁ, ଯିଏ ନ୍ୟାୟ ପାଇବ, ତ ଆଜ୍ଞା ତା ଆକାଉଣ୍ଟକୁ ସେ ପଇସା ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଜି ଏଇ ଘଟଣାକୁ ଗୁରୁତର ସହ ନ ଭାବି 7 କୋଟି ନେଇ ବର୍ତ୍ତମାନ 21 କୋଟି ଚଳୁ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତା ପାଇଁ କିଏ ଦାୟୀ ରହିବ? ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦାୟିତ୍ୱ ରହିବେ କି ଆଜ୍ଞା? କାଲି ସକାଳେ ବିରୋଧୀମାନେ ଘେରିଯିବେ ଯେ ମୋହନ ମାଝୀ ନିଜ ଜିଲ୍ଲାରେ ନ୍ୟାୟ ଦେଇପାରୁନାହାନ୍ତି ତାଙ୍କ ପରିବାରକୁ, ସେ ସରକାର ଚଳେଇବେ କ'ଣ? ତେଣୁ ନିହାତି କ୍ରମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର, ଜୁଡ଼ିସିଆଲ ତଦନ୍ତ ଦରକାର, କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର, ସିବିଆଇର ତଦନ୍ତ ଦରକାର, ଗରିବମାନଙ୍କୁ ନ୍ୟାୟ ମିଳିବା ଦରକାର।